Very good morning. ତାହେଲେ ଆମର ଯେଉଁ ଛାତ୍ରଛାତ୍ରୀମାନେ ଟେନ୍ଥର SA1 exam ଦେଇଥିଲେ, ସେମାନଙ୍କର ରେଜଲ୍ଟ ଆସିଯାଇଛି। ସେମାନେ SA1ର ଏକ୍ଜାମ୍ର ରେଜଲ୍ଟକୁ ଚେକ୍ କରିବା ପାଇଁ BSE Odisha ୱେବସାଇଟ୍କୁ ଯିବେ ଏବଂ ତାପରେ ଯେତେବେଳେ ସେମାନେ result of HSC examination SA1 ଉପରେ କ୍ଲିକ୍ କରିବେ, ସେମାନେ ଏଇ ପେଜ୍ଟା ପାଇବେ। ଫୋନ୍ ସ୍କ୍ରିନ୍ରେ ହେଉ କିମ୍ବା କମ୍ପ୍ୟୁଟର ସ୍କ୍ରିନ୍ରେ ସେମାନଙ୍କୁ ଏଇ ପେଜ୍ଟା ମିଳିବ। ଏଇ ପେଜ୍ରେ ସେମାନେ ଦେଖିବେ, ସେମାନଙ୍କୁ ନିଜର roll number, enter roll number ଥିବ ଅର୍ ଏଣ୍ଟର ନେମ୍। ଆଇଦର ସେମାନେ ନିଜ ନିଜର ରୋଲ୍ ନମ୍ବର ଦେଇପାରିବେ, ନହେଲେ ନିଜର ନାଁ ମଧ୍ୟ ଦେଇପାରିବେ ଏବଂ ଗୋ ଉପରେ କ୍ଲିକ୍ କରିବେ। ଗୋ ଉପରେ କ୍ଲିକ୍ କଲା ପରେ ସେମାନଙ୍କୁ ନିଜର ରେଜଲ୍ଟ ଡ୍ୟାସବୋର୍ଡ଼ରେ ଦିଶିଯିବ। ତାହେଲେ ଏଇ ପ୍ରୋସେସ୍ରେ ସମସ୍ତେ ଏବେ ହିଁ ନିଜର ରେଜଲ୍ଟକୁ ଚେକ୍ କରି ନିଅନ୍ତୁ। କାହାର କେତେ ମାର୍କ ରହିଛି ନିଶ୍ଚିତ କମେଣ୍ଟରେ ଜଣାନ୍ତୁ ଏବଂ ହୋପ୍ ସମସ୍ତେ ବହୁତ ଭଲ କରିଥିବେ SA1 ଏକ୍ଜାମ୍ରେ ଏବଂ ସମସ୍ତଙ୍କର ଏକ୍ଜାମ୍ ଭଲ ହେଇଥିବ, ମାର୍କ ଭଲ ଆସିଥିବ। ଠିକ୍ ଅଛି, ତାହେଲେ ସମସ୍ତେ ଏବେ ହିଁ ରେଜଲ୍ଟ ଚେକ୍ କରି ନିଅନ୍ତୁ। Thank you.